ଡଲଫିନ୍ ଶୁଣାଶୁଣି ହେଉଛି, ଏଇନା ତ ଦେଖାଯାଇନି।
ବହୁତ ଲୋକ ହାଇ ପଛକୁ ଆହୁରି ଆସୁଛନ୍। ଏଇଟା ଭାଇ କି ସାପ?
ସେ ନଗାନ।
ନଗାନ ଧରିଥାଅ ତ, ଦେଖେ, ଧରିଥାଅ, ଦେଖେଇବ, ଦେଖେଇବ। ମାନେ କି ମାଛ ଲାଗୁଛି? ତ ଡଲଫିନ୍ ଦେଖିବା ଆଶାରେ ସବୁ ଲୋକ ଆସୁଛନ୍। ଡଲଫିନ୍ କି ସବୁ କୁମ୍ଭୀର ମାଛ ବି ନାଇଁନି ଏଠି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆମର ପୋଡ଼ାସ୍ତିଆ ପୋଲ ପାଖକୁ। ଆଉ ଗତକାଲି ବହୁତ ବର୍ଷା ହେଇଛି, ତ ସେଥିପାଇଁ ବାରିପଦା ସହରରେ ପାଣିର ସ୍ତର ପୁରା ବଢ଼ିଯାଇଛି। ଦେଖିପାରୁଥିବେ, ବୁଢ଼ାବଳଙ୍ଗ ନଦୀ ଏବେ ପୋଡ଼ା ଅସ୍ତିଆରେ ପାଣି କେତେ ମାତ୍ରାରେ ବଢ଼ିଛି। ଏଠି ଲୋକମାନେ ସବୁ ମାଛ ଧରୁଛନ୍ତି, ସେଠି ବି ଧରୁଛନ୍ତି। ଦେଖିପାରୁଥିବେ, ସବୁ ମାଛ ଧରୁଛନ୍ତି ଲୋକମାନେ। ସେପଟେ ବି କିଛି ଲୋକ ମାଛ ଧରୁଛନ୍। ହେଲେ ପାଣି ଯେହେତୁ ବହୁତ ବଢ଼ିଯାଇଛି, ସେପଟେ ଲୋକଙ୍କର କିଛି ଘର ବି ଥାଏ, ହୁଏତ ତାଙ୍କ ଘରେ ବି ପାଣି ପଶିଯାଇଥିବ। ଏପଟେ ଦେଖନ୍ତୁ କେମିତିକା ହେଇଛି, ଲୋକଙ୍କର ଘରେ ପାଣି ପଶିଯାଇଛି। ପାଣିର ବହୁତ ବଢ଼ିଯାଇଛି ଲେବୁଲଟା। ଏଇ ତଳେ ଆଙ୍ଗେଲରେ ଥାଏ। ଏଠି ଜଣେ ମାଛ ଧରୁଛନ୍। ଏଠି ଏମିତି ହେଇଛି। ଏ ଦେଖନ୍ତୁ, ଏଇ ଘର ଗୁଡ଼ାରେ ସବୁ ପାଣି ପଶିଯାଇଛି। ଏଇଟା ଭାଇ କି ସାପ?
ଏଇଟା ହଉଛି ଜିଆ।
ଜିଆ। ତ ଏଠି ବହୁତ ଚାଷ ହେଇଛି, ସେ ପାଇଁ ଜିଆ।
ଜିଆଟା ଉଠା।
ଆଉ ଲୋକ ସବୁ ଆସିଛନ୍ତି ଡଲଫିନ୍ ଦେଖିତେ ବାରିପଦା ସହରରେ ବର୍ଷା ପାଇଁ। ହେଲେ ଭାଇ ଦଉଛନ୍ତି ଏଠି ନଦୀ ମାଛ। ଏଠି ଖାଇତେ ଦିଆହେଇଛି, ହେଲେ ମାଛ ଆସୁନି।
ଭାଇ ତାଙ୍କର ଡଲଫିନ୍ ଧରିବା ନେଇକି କହିବେ। ଏଇ ବିଜୁ ରାଜୁ ଭାଇ କହିବ, ବନ୍ୟା ବିଷୟରେ କହିବ। ଏଇଆଡ଼େ ଛିଡ଼ା ହବ, ଏଇଆଡ଼େ।
ବାବୁ ଭିଟାମିନ୍ ଖାଉଛନ୍ତି। ଧରିଥା ନା, ବର୍ଷା ହେଲା ବେଳକୁ ଦେଖନ୍ତୁ ଏଟା କିଆ ବାହାରି ଆସିଛି।
ରାଜୁ ଭାଇ କହିବେ ଏ ବିଷୟରେ।
ହଉ।
ମୋର କହିବି।
ଏଠି ବହୁତ ଆସିଛନ୍, ସବୁ ବାହାରି ଆସିଛନ୍। ତ ମାନେ ସବୁ ଆସିଛନ୍ ଡଲଫିନ୍ ଦେଖତେ। ଭାଇ, କେଉଁଠୁ ଆସିଲ ଡଲଫିନ୍ ଦେଖତେ?
ହାଟ କଥା।
ଏ ତ ଏଠି ଆମର ବାରିପଦାବାସୀ ମାନେ ସବୁ ଆସିଛନ୍ତି। ଆମର ଯେଠି ଏଠି ବୁଢ଼ାବଳଙ୍ଗ ନଦୀ, ଯେଠି ବାରୁଣୀ ପାଖରେ ପାଣି ବଢ଼ିଯାଇଛି, ସେ ପାଇଁ। ତ ଆଜ୍ଞା, ଦେଖି କି ଦେଖିଲେଣି, ପାଣି କେତେ ବଢ଼ିଲାଣି ଏଠି?
ପାଣି ପ୍ରଚୁର, ସକାଳଠୁ ଏଇନା ବହୁତ ଗୁଣା ବଢ଼ିଯାଇଛି। ଆହୁରି ରାତି ସୁଦ୍ଧା ଆହୁରି ବଢ଼ିବ।
ଏଇ ଦେଖୁଛୁ ଆମେ ଖୁଣ୍ଟ ଗୁଡ଼ା ବୁଡ଼ି ଯାଇଛି ନୁହେଁ କି?
ରାତି ସୁଦ୍ଧା ଖୁଣ୍ଟି ସବୁ ଡୁବିଗଲାଣି, ଖୁଣ୍ଟି ତଳେ ପାଣି ଥିଲା।
ଆଉ ଯେ ସବୁ ଅଫୁଆ ଫେଲଉଛନ୍ତି ଯେ ଡଲଫିନ୍ ପଳେଇ ଆସିଛି, ସେଟା ସତ ନା ମିଛ?
ଡଲଫିନ୍ ଶୁଣାଶୁଣି ହେଉଛି, ଏଇନା ତ ଦେଖାଯାଏ।
ବହୁତ ଲୋକ ହାଇ ପଛକୁ ଆହୁରି ଆସୁଛନ୍। ଆହୁରି 23 ଜଣ ଆସି ସାରିଲେଣି। ଆଉ ମାନେ ନିର୍ଭୟରେ ମାଛ ଧରୁଛନ୍। ଏଠି ମାଛ ଲାଗୁଛି?
ହଁ, ମାଛ ଲାଗୁଛି ନା।
ମାନେ କି ମାଛ ଲାଗୁଛି?
ଭେରାଇଟି 1200।
ଭେରାଇଟି ମାଛ।
ଭେରାଇଟି ମାଛ। ଆଉ ଏ ଯୋଉ ପାଣି ବଢ଼ିଯାଇଛି, ଲୋକ କି ହଇରାଣ ହଉଛନ୍, ଘର ଫର କାର ବୁଡ଼ିଛି?
ନିହାତି ନା ଆଉ।
ନିହାତି ନା ଯେ, ମାନେ ବୁଡ଼ିଛି ନା କେମିତି କି?
ବୁଡ଼ିଥିବ ନା ଆଉ, ସେଟା ବାରିଣୀ ସାଇଡ଼ଟା ବୁଡ଼ିଥିବ ନା ମଧୁବନରେ।
ସିଆଡ଼େ ପାଣି ବଢ଼ି ଯାଇଥିବ ନି?
ହଁ।
ତ ଉପରଓଳି ବର୍ଷା ପାଣିଟା ବଢ଼ୁଛି, ହେଲା ବର୍ଷା ଛାଡ଼ିଲା ପରେ ପାହାଡ଼ରୁ ଆସୁଛି।
ବଢୁଛି, ଆହୁରି ବଢିବ। ଆସ୍ତେ ଆସ୍ତେ ଆହୁରି ବଢୁଛି।
ଦେଖନ୍ତୁ, କେତେ ସାରା ଲୋକ ସବୁ ଆସୁଛନ୍ତି, କେତେ ପାଣି କିସ ବଢ଼ିଛି ସେଇ ସ୍ତର ଦେଖିବା ପାଇଁ ଆସୁଛନ୍ତି ନା। ତ ଡଲଫିନ୍ ଦେଖିବା ଆଶାରେ ସବୁ ଲୋକ ଆସୁଛନ୍। ଡଲଫିନ୍ କିସ କୁମ୍ଭୀର ମାଛ ବି ନାଇଁନି ଏଠି। ତ ଏବେ ବାରୁଣୀ ଆଡ଼େ ଯିବା, ସିଆଡ଼େ କେତେ ବଢ଼ିଛି ଦେଖିବା। ତ ସେଠି ତ ଆମେ ବୁଢ଼ାବଳଙ୍ଗ ନଦୀ ପାଖରୁ ଆସିଲୁ। ଏଠି ଦେଖିପାରୁଥିବେ ଆମର ବାରୁଣେଶ୍ୱର ମହାଦେବ ମନ୍ଦିର। ଆଉ ଏଠି ଯେହେତୁ ଶ୍ରାବଣ ମାସ ଏବେ ଆରମ୍ଭ ହେଇଯାଇଛି, କାଉଡ଼ିଆମାନେ ସବୁ ଏଠୁ ପାଣି ନେଇକି ଯାଆନ୍ତି, ବଳଙ୍ଗରୁ ପାଣି ନିଅନ୍ତି। ହେଲେ ଘାଟରେ ପାଣି ପୁରା ଫୁଲ୍ ହେଇକି ରହିଛି। ଏଠି ପାଣି ପାଖକୁ ଯିବାଟା ପୁରା ବିପଜ୍ଜନକ। ଆଉ ଯେଉଁ ଆଜି ତ ହେଉଛି ମଙ୍ଗଳବାର, ରବିବାର ସୁଦ୍ଧା ଯଦି ବର୍ଷା ଛାଡ଼ିଯାଏ ତ ପାଣି ସ୍ତର କମିଯିବ, ନହେଲେ ସମସ୍ତେ ବହୁତ ହଇରାଣ ହେଇପାରନ୍ତି। ଏଠି ଦେଖନ୍ତୁ, ପାଣି ପୁରା ଦୂର ପର୍ଯ୍ୟନ୍ତ ମୁଁ ଦେଖାଉଛି କେତେ ପାଣିର ସ୍ତର ବଢ଼ିଯାଇଛି ପୁରା। ସେପଟକୁ ଯେଉଁ ରହିଛି ବୁଢ଼ାବଳଙ୍ଗ ନଦୀରେ ଯାଇକି ନଦୀଟା ମିଶିଛି। ଇଏ ହେଉଛି ଆମ ଜରାଳି ସରାଳି ନଦୀ, ଦୁଇଟା ନଦୀ ମିଶିକି ଏଇ ନଦୀଟା ହେଇଛି ନି। ତ ଏବେ ଯିବା ଚାଲନ୍ତୁ ଟିକେ ବୁଢ଼ାବଳଙ୍ଗ ନଦୀ ଆଡ଼େ, ସେଠି କ'ଣ କେମିତି ପାଣିର ସ୍ତର ବଢ଼ିଛି। କାହିଁକିନା ଲୋକ କହିଲେଣି ଏବେ ପାଣି ବହୁତ ବଢ଼ିଲାଣି, କିଛି ଘର ବି ବୁଡ଼ିଗଲାଣି ବୋଲି। ଇଏ ହେଉଛି ଆମର ବୁଢ଼ାବଳଙ୍ଗ ନଦୀ ପୋଡ଼ା ଅସ୍ତିଆ ଛକ। ପୁଲ ତଳେ ଯେଉଁ ରଖିପାରୁଥିବେ, ନଦୀ ପାଖରେ ଘର ଗୁଡ଼ା, ଏ ପାଖରେ ପାଣି ପହଞ୍ଚିଯାଇଛି ପୁରା ଘର ପାଖକୁ। ମାନେ ବନ୍ୟାର ପରିସ୍ଥିତି ଏଠି ରହିଯାଇଛି, ଲୋକଙ୍କ ପାଇଁ ବିପଜ୍ଜନକ ଏଠି ରାତିରେ ରହିବାଟା। କାହିଁକିନା ଯେତେ ସମୟ ଗଡ଼ୁଛି, ଉପରଓଳି ଏବେ 6ଟା ବାଜିଲାଣି, ଏବେ ପାଣିର ଲେବୁଲ୍ ବଢ଼ି ଚାଲିଛି। ପୁଲ ଉପରେ ସେଠି ଲୋକ ଠିଆ ହେଇକି ଦେଖୁଛନ୍, ତଳେ ତ କେତେ ଲୋକ ସବୁ ବନ୍ୟାର ପରିସ୍ଥିତି ଦେଖୁଛନ୍। ଆଉ କିଟା ଗୋ?